ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଖଣ୍ଡାହାତ ପଞ୍ଚାୟତର ରାମ୍ଭିପାଲି ଅଙ୍ଗନବାଡି କେନ୍ଦ୍ରରେ ଦୀର୍ଘ ୨ ବର୍ଷ ୬ ମାସ ହେବ ତାଲା ପଡ଼ିଥିଲା। ଆଜି ପ୍ରଶାସନର ଉପସ୍ଥିତିରେ ତାଲା ଖୋଲା ହୋଇଛି। ଘଟଣାସ୍ଥଳରେ ବୀରମହାରାଜପୁର ତହସିଲଦାର, ସିଡିପିଓଙ୍କ ସମେତ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଥିଲେ। ଗ୍ରାମର ୱାର୍ଡ ମେମ୍ବର ସବିତା ବିଶ୍ୱାଳ ଏବଂ ଅଙ୍ଗନବାଡି କର୍ମୀଙ୍କ ମଧ୍ୟରେ କଳି ଯୋଗୁଁ ବନ୍ଦ ରହିଥିଲା ଅଙ୍ଗନବାଡି କେନ୍ଦ୍ର। ୱାର୍ଡ ମେମ୍ବର ସବିତା ଅଙ୍ଗନବାଡି କର୍ମୀଙ୍କ ଉପରେ ଅନେକ ଅଭିଯୋଗ ଆଣିଥିଲେ ଏବଂ ସେହି ସମସ୍ତ ଅଭିଯୋଗକୁ ସିଡିପିଓ ଖଣ୍ଡନ କରିଥିଲେ। ତେଣୁ ଦୀର୍ଘ ୨ ବର୍ଷ ୬ ମାସ ହେବ ଅଙ୍ଗନବାଡି କର୍ମୀ ନିଜ ବାସଭବନରେ ଶିଶୁମାନଙ୍କୁ ଶିକ୍ଷାଦାନ କରୁଥିଲେ। ଏତେ ବର୍ଷ ଧରି ଅଙ୍ଗନବାଡି କେନ୍ଦ୍ରରେ କିଏ ତାଲା ପକାଇଥିଲା, ତାହା ଏକ ରହସ୍ୟ ହୋଇ ରହିଛି। ରାମ୍ଭିପାଲି ଅଙ୍ଗନବାଡି କେନ୍ଦ୍ରରେ କିଏ ତାଲା ପକାଇ ଶିଶୁମାନଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିଲା, ତାହା ମଧ୍ୟ ସର୍ବସାଧାରଣ ଜାଣିବା ଉଚିତ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।